ଆଜି ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା ହେଉଛି। ଏପର୍ଯ୍ୟନ୍ତ ଭାରତ ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଥିବାବେଳେ ୱେଷ୍ଟଇଣ୍ଡିଜ୍ ମାତ୍ର ଗୋଟିଏ ମ୍ୟାଚ୍ ଜିତି ଅଷ୍ଟମ ସ୍ଥାନରେ ଅଛି। ଭାରତର ଜିତିବା ସମ୍ଭାବନା ଅଧିକ, କିନ୍ତୁ ୱେଷ୍ଟଇଣ୍ଡିଜ୍ ପାଇଁ ଏହି ମୁକାବିଲା କର ବା ମର ପରିସ୍ଥିତି ଉପୁଜାଉଥିବାରୁ ସେ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମରେ ଦର୍ଶକ ଗ୍ୟାଲେରୀ ଖଚାଖଚ ଭର୍ତ୍ତି ହୋଇଯାଇଛି। ଭାରତୀୟ ଜର୍ସି ସଙ୍ଗରେ ସମଗ୍ର ଷ୍ଟାଡିୟମ ଉଛୁଳି ପଡ଼ିଛି। ବିଶ୍ୱର ଅନେକ ଦେଶରୁ ଏହି ମ୍ୟାଚ୍ ଦେଖିବାକୁ ଭାରତୀୟମାନେ ମାଞ୍ଚେଷ୍ଟର ପହଞ୍ଚିଛନ୍ତି। ଏଠାରେ ଓଡ଼ିଆ ଦର୍ଶକମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ। ଇଂଲଣ୍ଡର ବିଭିନ୍ନ ସହରରେ ରହୁଥିବା ଓଡ଼ିଆମାନେ ଖେଳ ଦେଖିବାକୁ ଏଠାରେ ପହଞ୍ଚିଛନ୍ତି। ପ୍ରଣବେଶ ଦାସ, NNS Odia, Manchester.
To 78555 for your chance to win.